କମୁଛି ପାରଦ, ବଢ଼ୁଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ତଥା ଗ୍ରାମାଞ୍ଚଳରେ କନକନି ଶୀତ ଅନୁଭୂତ ହେଉଛି। ଆଉ ସେପଟେ ରାତି ପାହିଲେ ମାଡ଼ି ଆସୁଛି ଘନ କୁହୁଡ଼ି, ଆଉ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହେଇଯାଉଛି ରାସ୍ତାଘାଟ, ଯେଉଁଥିପାଇଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ଏହି କନକନି ଶୀତରୁ ବର୍ତ୍ତିବା ପାଇଁ ଲୋକେ ଗରମ ଚା ପିଇବା ସହ ଶୀତ ବସ୍ତ୍ର ପିନ୍ଧୁଛନ୍ତି, ଏପରିକି ନିଆଁର ମଧ୍ୟ ସାହାରା ନେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି କିଛି ଲୋକ ଅଛନ୍ତି ଯିଏକି ଶୀତ ମାଡ଼ରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ବିନିକାରେ କେମିତି ଏଇ ଯେଉଁ କନକନି ଶୀତ ହେଉଛି। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଦେଖୁନ୍ ଆଜ୍ଞା, ବିନକାରେ ତ ବର୍ତ୍ତମାନ ଶୀତର ଲହରୀ ଏତେ ଜୋରରେ ଚାଲିଛି ଯେ ତାର୍ ଲାଗି ଆମେ ଜ୍ୟାକେଟ୍ ପିନ୍ଧି, ନିଆଁ ତାପି, ଚା ପିଇ, ଯେତେ ଯାହା ତାର ବର୍ତ୍ତିବା ଲାଗି ଚେଷ୍ଟା କଲେ ବି ବର୍ତ୍ତି ପାରୁନାହିଁ। ବିନକାର ନଦୀ ଆଉ ଜଙ୍ଗଲ ଯୋଗୁଁ ଶୀତର ପ୍ରକୋପ ବଢ଼ବାରେ ଚାଲିଛି। କୁହୁଡ଼ିରେ, ଘନ କୁହୁଡ଼ି ଯୋଗୁଁ ଗାଡ଼ି ମଟର ଚାଲବାର ବି ବହୁତ କମିଯାଇଛି, ଯାହାଦ୍ୱାରା କି ଆମେ ନିଜକୁ ସୁରକ୍ଷିତ ରଖବାର୍ ଲାଗି ନିଆଁ ତାପିକି ରହୁଛୁ।
କେମିତି ଶୀତ ହେଉଛି ଆଜ୍ଞା?
ଶୀତ ପ୍ରବଳ ହେଉଛି ଆଜ୍ଞା, ଘରୁ ବୁଢ଼ାବୁଢ଼ୀ ବାହାରି ପାରୁନାହାନ୍ତି, ଯାହାଦ୍ୱାରା କି ସମସ୍ତେ ନିଆଁର ଆଶ୍ରୟ ନେଉଛନ୍ତି, ଗରମ ହେବା ଲାଗି ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କନକନି ଶୀତ ପାଇଁ ବିଶେଷ କରି ବୟସ୍କ ବ୍ୟକ୍ତିମାନେ ଘାଇଲା ହେଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଆମେ ତ ମର୍ଣ୍ଣିଂ ୱାକ୍ ଯାଉଛୁ, ମର୍ଣ୍ଣିଂ ୱାକ୍ ଗଲେ ବି ଶୀତର ପ୍ରଭାବ କିଛି କମବାର ନାହିଁ। ସେଥିପାଇଁ ଚାହା ପିଉଛୁ, ଚାହା ପିଇ ସାରିଲେ ଆସିକିରି ଏଠି ନିଆଁ ତାପସୁଁ ଘରେ, ତାପରେ ଯାଇକିରି ଘରକୁ ଯାଉଛୁ। ଶୀତର ପ୍ରକୋପ ଏତେ ବଢ଼ିଯାଇଛି ଯେ ତାମାନେ ବାଇକ୍ ଚଲାଇଲା ବେଳେ ବି ସାମ୍ନା ପଟକୁ ଦିଶୁନାହିଁ, ପାଖକୁ ବହୁତ ଶୀତ, ଶୀତ ସାଙ୍ଗେ କନକନି ବହୁତ ବଢ଼ିଯାଇଛି। ସେଥିପାଇଁ ବୁଢ଼ାବୁଢ଼ୀ ମାନେ ଘରୁ ବାହାରି ନାଇଁ ପାରବାର୍। ତାପରେ ସ୍କୁଲ ଛୁଆମାନଙ୍କୁ ସ୍କୁଲ ନେଲା ବେଲକେ ବହୁତ ହଇରାଣ ହେବାର ପଡ଼ୁଛେ। ସକାଳୁ ବହୁତ କୁହୁଡ଼ି ପଡ଼ୁଛେ, ବାଇକ୍ ଚଲାଇଲା ବେଲେ ଆଗକେ ଦିଶବାର ନାହିଁ। ସେଥିପାଇଁ ସ୍କୁଲ ବି ଟିକେ ଲେଟ୍ରେ କରିଛନ୍, ସେଠି ସେଟା ସୁବିଧା ହେଉଛି। ଆଗ 7ଟାରେ ଯିବା ହେଉଥିଲା, ଏବେ 8ଟା କରିଛନ୍ତି, ସେଥିପାଇଁ ବଢ଼ିଆ ସୁବିଧା ହେଉଛି।
କେମିତି ଶୀତ ଅନୁଭୂତ ହେଉଛି ଆଜ୍ଞା?
ଶୀତର ପ୍ରକୋପ ତ ବହୁତ ବଢ଼ିଯାଇଛି, ଏ କିଛି ଦିନ ହେଲା 3-4 ଦିନ ବହୁତ ବଢ଼ିଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘନ କୁହୁଡ଼ି ଏବଂ ଏଇ ଯେଉଁ କନକନି ଶୀତ ପାଇଁ ସ୍କୁଲ ସମୟ ମଧ୍ୟ ବଦଳି ଯାଇଥିବା ଜଣେ ଅଭିଭାବକ କହୁଥିଲେ। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତକୁ ନେଇ?
ଆଜକେ ବିନକାକେ 4-5 ଦିନ ହେଲାନ ଥଣ୍ଡାର ପ୍ରକୋପ ବହୁ ବଢ଼ି ଯାଇଛେ। ସକାଳୁ ବହୁତ କୁହୁଡ଼ି ବି ପଡ଼ୁଛେ। ଆମେ ମର୍ଣ୍ଣିଂ ୱାକ୍ ବି ଯାଏସୁଁ, ମର୍ଣ୍ଣିଂ ୱାକ୍ରୁ ଫିରଲେ ଥଣ୍ଡାର ଇଏ ଥଣ୍ଡା ବହୁତ ଲାଗ୍ସି, ଆଉ ବାଇକ୍ ଚଲାବା ବି ଆର୍ ଗାଡ଼ି ଚଲାବା ବି ବହୁତ ତକଲିଫ ହଉଛେ। ବାଟରେ ଯିବାର ଆସିବାର ଲୋକ ବି ବହୁତ ତକଲିଫ ପାଉଛନ୍। ଏତେ ଥଣ୍ଡା ହଉଛେ ଯେ ନିଆଁ ତାପଲେ ବି ଥଣ୍ଡା ନାଇଁ କମବାର୍କେ, ଆଉ କୁହୁଡ଼ିର ମାତ୍ରା ବହୁତ ବଢ଼ି ଯାଇଛେ, ଆଉ ବହୁତ କନକନି ବି ହଉଛେ।
ତ କେମିତି ହାତ ଗୋଡ଼ କେମିତି ଲାଗୁଛି, ଦେହ କେମିତି ଲାଗୁଛି?
ହାତ ଗୋଡ଼ ବହୁତ କନକନି ହଉଛେ, ଆର୍ ପୁରା ପୁରା ଜାମ୍ ଜାମ୍ ମିଦନ ଲାଗୁଛେ, ହାତ ଗୋଡ଼ ଏତେ କନକନି ହଉଛେ ଯେ ଥଣ୍ଡାର ପ୍ରକୋପ ବହୁତ ବଢ଼ି ଯାଇଛେ।
ଆଗରୁ ଏମିତି ଶୀତ ହଉଥିଲା?
ଆଗରୁ ତ ଏମିତି ଶୀତ ହଉନଥିଲା, ଏଇଟା କିଛି ଦିନ 4-5 ଦିନ ହେଲାନ ବହୁତ ମାତ୍ରାରେ ବଢ଼ିଛେ। ଅସହ୍ୟ କୁହୁଡ଼ି ବି ପଡ଼ୁଛେ ଆଉ ଅସହ୍ୟ ଥଣ୍ଡା ବି ଲାଗୁଛେ।
ରାସ୍ତାଘାଟ ଦେଖାଯାଉଛି?
ରାସ୍ତାଘାଟ ଦେଖା ବି ନାଇଁ ଯିବାର୍, ଆଉ କୁହୁଡ଼ି ଲାଗି ସବୁ ଢାଙ୍କି ହେଇଯାଉଛେ। 8-9 ନାଇଁ ବାଲେ ବି ରାସ୍ତାଘାଟ କ୍ଲିଅର୍ ନାଇଁ ଦିଶବାର୍।
ଦେଖନ୍ତୁ, ଯେହେତୁ ଭୟଙ୍କର ଭାବେ ମଧ୍ୟ କୁହୁଡ଼ି ରାସ୍ତା ଉପରେ ପଡ଼ୁଛି, ଯେଉଁଥିପାଇଁ ଦିନ 9ଟା ପର୍ଯ୍ୟନ୍ତ ମଧ୍ୟ ରାସ୍ତାଘାଟ ଦେଖାଯାଉନି, ଯିବା ଆସିବା ମଧ୍ୟ ପ୍ରଭାବିତ ହେଉଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଶୀତକୁ ନେଇ?
ଦେଖୁନ୍, ଆଜିକେ 4-5 ଦିନ ହେଲାନ ଶୀତ ବହୁତ ଜୋର ବଢ଼ିଯାଇଛେ, କୁହୁଡ଼ି ଜୋର ହେଇଛେ, ଗାଡ଼ି ମଟର ଯିବାର ଆସିବାର ଅସୁବିଧା ହଉଛେ, ଯେନ୍ଟାକି ଖରା ଆସବାର୍ ଲାଗି ଲେଟ୍ ହଉଛେ। ଏତେ ଜୋର ଶୀତ ହେଇଛି ଯେ ବୁଢ଼ାବୁଢ଼ୀ ମାନେ ବି ଘରୁ ବାହାରି ନାଇଁ ପାରବାର୍ ଆଗେ। ଆଉ ଆମେ ଏଇନା ନିଆଁର ସାହାରା ନେଇଛୁ ବର୍ତ୍ତମାନ, ତାମାନେ ଏତେ ଜୋର କୁହୁଡ଼ି ହଉଛେ ଯେ। ଆଉ ଯାହା ବି ହଉଛେ ସେନକା ତାମାନେ ବହୁତ ଅସୁବିଧା ହଉଛେ ଯିବାର ଆସିବାର। ଇଭିନ୍ ତାମାନେ ଆମେ ନେ ଚା ଫା ପିଇକରି ବି ଥଣ୍ଡା କମ୍ ବୋଲୁଛୁ, ସେଟା ବି ଥଣ୍ଡା ନାଇଁ କମି ପାରବାର୍ କେ। ଆଉ ଏଇନା ବର୍ତ୍ତମାନ ଶୀତ ତ ଜୋର ବଢ଼ିଯାଇଛେ, ଯେନ୍ଟାକି ହୁରିରା ପବନ ଆଉଛେ, ଦେହକେ ଶୀତ ହେଇଯାଉଛେ ଜୋର। ଆଉ ଆମର ଶୀତ ବସ୍ତ୍ର ପିନ୍ଧିଲା ବି କାମ ନାଇଁ ଦେବାର୍ ସେ ଜାଗାରେ। ଶୀତ ତ ବଢ଼ିଯାଇଛେ, ଅନୁଭୂତ ଆମର ତ ବହୁତ ହଉଛେ। ନିଆଁ ତାପିକରି ଆମେ ଜଲିକିରି ଆମେ ତାପୁଛୁଁ ବି 9-10 ବଜେ ତକ୍।
ବର୍ତ୍তুଛନ୍ ଶୀତରୁ?
ବର୍ତ୍ତି ନେବାର୍, ଜୋର ଶୀତ ବଢ଼ିଯାଇଛେ ବର୍ତ୍ତମାନ 4-5 ଦିନ ହେଲାନ।
କେମିତି ଶୀତ ହଉଛି?
ଶୀତ ବହୁତ ଜୋର ହଉଛେ, କୁହୁଡ଼ି ହେଇଯାଉଛେ, ଘନ କୁହୁଡ଼ି। 4-5 ଦିନ ହେଲାନ କୁହୁଡ଼ି ହଉଛେ, କମବାର୍ ନାଇଁ କେତେବେଳେ ବି। ଆଇ 4-5 ଦିନ ହେଇଗଲାନ।
ଆଉ କନକନି ଶୀତ ହଉଛେ, ହାତ ଗୋଡ଼ ପୁରା ଥରେଇ ଦଉଛେ, ଯେନ୍ଟାକି ନିଆଁ ତାପଲେ ବି କାମ ନାଇଁ ଦେବାର୍ ଶୀତର ପ୍ରକୋପରେ।
ହଁ, ଦେଖନ୍ତୁ, ଯାହା କହୁଥିଲେ, ଗତ 4ରୁ 5 ଦିନ ହେଲା ଯେଉଁ ବିନିକା ଅଞ୍ଚଳରେ କନକନି ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ ଲୋକେ ଏଇ ଶୀତ ମାଡ଼ରେ ଘାଇଲା ହେଉଛନ୍ତି। ସେପଟେ ଘନ କୁହୁଡ଼ିର ଆସ୍ତରଣରେ ମଧ୍ୟ ଗାଡ଼ି ମଟର ଯିବା ଆସିବାରେ ପ୍ରଭାବିତ ହେଉଛି। ଏପରିକି ଲାଇଟ୍ ଜାଲିକି ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ତ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧିବା ସହ ଗରମ ଚା ପିଉଛନ୍ତି, ଏପରିକି ନିଆଁର ମଧ୍ୟ ସାହାରା ନେଉଛନ୍ତି। ତଥାପି ଏହି ଶୀତରୁ ବର୍ତ୍ତି ପାରୁନାହାନ୍ତି। ବର୍ତ୍ତମାନ ଯେହେତୁ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ସବୁଆଡ଼େ ସାରା ଓଡ଼ିଶାରେ ବର୍ତ୍ତମାନ ଶୀତର ଲହରୀ ଦେଖାଦେଇଛି, ଯେଉଁଥିପାଇଁ ଏହି ଶୀତ ମାଡ଼ରେ ଲୋକେ କଲବଲ ହେଉଛନ୍ତି। ତ ଯେହେତୁ ଦିନକୁ ଦିନ ଖସୁଛି ପାରଦ, ଏଠାରେ ବଢ଼ି ବଢ଼ି ଚାଲିଛି ଶୀତ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।